ଅଜା ଆସିଲେ ବଡ଼ ବେଳକୁ ଫଟୋ ଉଠାଇଥିଲା ନୁହଁ?
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଖରେ ମୁଁ ଅଛି। ଅର୍ଥାତ୍ ମୁଁ କେଉଁଠି ଅଛି ଆପଣ ଗେସ୍ କରନ୍ତୁ ତ। ମୁଁ ଅଛି ଆମ ବିଲରେ। ଇଏ ହେଉଛି କୋଳଥ ବିଲ। କୋଳଥ ଓପଡ଼ା ହେଉଛି। ନନା ଏଠି କୋଳଥ କିଛି ଓପାଡ଼ି କରିଦେଇଛନ୍ତି, ତେଣୁ ମୋତେ ପ୍ୟାକ୍ କରି ତାକୁ ଘରକୁ ନେଇଯିବାର ଅଛି। ସେଇ ଦୂରରେ ମୋର ଗାଡ଼ି ରହିଛି, ସେଇ ଗାଡ଼ିରେ ତାକୁ ମୁଁ ଲଦିକି ନେଇଯିବି। ନନା ସେ ପର୍ଯ୍ୟନ୍ତ ନେଇଯାଉଛନ୍ତି। ମୁଁ ଏଠି କିଛି କୋଳଥ ଏକାଠି କରିଦେଉଛି। ଏ କୋଳଥକୁ ନେଇକି ଦୁଆର ଆଗରେ ଶୁଖେଇ ଦେବା। ଚାଲନ୍ତୁ, ବର୍ତ୍ତମାନ ତାକୁ ଶୁଖା ଚାଲିଛି। ଏ ଖରା ଟିକେ ବାଜିଲେ ତାକୁ କୋଳଥ ବାଡ଼େଇକି ସେଥିରୁ କୋଳଥ ଡାଲି ବାହାର କରିବା, ଯେଉଁଟାକି ଦେହ ପାଇଁ ବହୁତ ଉପକାରୀ କୋଳଥ ଡାଲି। ଯାହା ହଉ, କିଛି କୋଳଥ ଆମର ହେଇଛି। ଏଠି ଦେଖିପାରୁଥିବେ, ଘରେ ଆସି ଦେଖିଲା ବେଳକୁ ଚାଲିଛି ମୁଢ଼ି ମୁଆଁ ପ୍ରସ୍ତୁତ ହେବ। ତାହେଲେ ବୁଝିପାରୁଥିବେ ମୁଢ଼ି ମୁଆଁ କ'ଣ ହେବ। ଏଠି ଗୁଡ଼ ବସିଛି। ମୁଢ଼ି ମୁଆଁ କ'ଣ ହେବ ଜାଣିଛେ। ଝିଅ ଝିଆଣିଆ ଗଲାବେଳକୁ ତ ନିଶ୍ଚିତ ଭାବରେ ମୁଢ଼ି ଦରକାର ଏବଂ ମୁଆଁ ଦରକାର। ତେଣୁ ଆପଣ ଗେସ୍ କରନ୍ତୁ ତ କୁଆଡ଼େ ମୁଁ ଯାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏ ମୁଢ଼ି ମୁଆଁ କାହିଁକି ଆଜି ହେଉଛି। ମୁଢ଼ି ମୁଆଁ ତ ଦେଖିଲେ, ୟା ଭିତରେ ମୋତେ ଭୋକ ଲାଗିଲାଣି। ତେଣୁ ମୋର ପ୍ରିୟ ଖାଦ୍ୟ ଆସିଯାଇଛି, ପଖାଳ, ମାଛ ଭଜା, ଆଳୁ ସିଝା, ଗୋଟେ ଚଟଣି ରହିଛି ଏଠି। ଆଉ ଝିଅ ଦେଖିପାରୁଥିବେ, ଝିଅର ଆଉ ତା ମାମାର ଖାଇସାରିଲେଣି। କାରଣ ଆମେ କୁଆଡ଼େ ଯିବୁ ଆପଣ ଚିନ୍ତା କରିପାରୁଥିବେ। ଝିଅ ଏଠି ଖାଇସାରିକି ଶୋଇଯାଇଛି। ୟା ଭିତରେ ପରିବା ଆସିଯାଇଛି, ପରିବା ସଜଡ଼ା ଚାଲିଛି ଏବଂ ପରିବା ପ୍ୟାକ୍ ହେଇସାରିଲା ପରେ ଆମେ କୁଆଡ଼େ ଯିବୁ ଆପଣ ବୁଝିପାରୁଥିବେ। ମନେ ମନେ ଗେସ୍ କରି ନିଅନ୍ତୁ ଆମେ କୁଆଡ଼େ ବାହାରିଛୁ। ପରିବା ପ୍ୟାକ୍ ପ୍ରାୟ ସରି ଆସିଲାଣି। ଟମାଟୋକୁ ଅଲଗା କରି ରଖିଦିଆଯାଉଛି ଏବଂ ଝିଅ ଯେହେତୁ ଗୋଟେ ଥଣ୍ଡା ହେଇଛି, ସେ ଆମ ସେଥିରେ ଯିବ ନାହିଁ। ତେଣୁ ତା ମାମା ଟିକେ ତାକୁ ବୁଝେଇ ଦେଉଛି। ପ୍ରକୃତରେ ମୋ ଝିଅ ଏତେ ବି ରେଣ୍ଟି କରେ ନାହିଁ। ତା ନିଦରୁ ଉଠିଯାଇଛି। ଆଉ ୟା ଭିତରେ ସମୟ ପାଖାପାଖି 2ଟା ହେଇଯାଇଛି। ତେଣୁ ଆମେ ସବୁ ରେଡ଼ି ହେଇଗଲୁଣି। ଇଆଡ଼େ ଟିଭି ଦେଖା ଚାଲିଛି, ଇଆଡ଼େ ପ୍ରିପାରେସନ୍ ଚାଲିଛି। ଶୀଘ୍ର ଶୀଘ୍ର ଆମେ ବାହାରିଯିବୁ ଭଉଣୀ ଘରକୁ। ଝିଅ କିନ୍ତୁ ମୋର ପୁଣି ଶୋଇପଡ଼ିଛି। ଆଉ ମାତ୍ର ଅଳ୍ପ ସମୟ ଭିତରେ ଆମେ ବାହାରିଯିବୁ। ଝିଅ ପାଇଁ ଦେଖନ୍ତୁ ଏଠି ମେଡ଼ିସିନ କିଛି ଆସିଛି। ଟିକେ ତାକୁ ହାଲକା ଫୁଲକା ଥଣ୍ଡା ହେଇଛି, ତେଣୁ ମେଡ଼ିସିନ କିଛି ଆସିଛି। ଦେଖିପାରୁଥିବେ, ବାଇକ୍ରେ ନେବା ଆମର ସମ୍ଭବ ହେଲା ନାହିଁ, ତେଣୁ ମୋ ସ୍କୁଟିରେ ନେଇକି ଯିବାକୁ ପଡ଼ୁଛି। କେତେ ଜିନିଷ ନେବାକୁ ପଡ଼େ ଦେଖିପାରୁଥିବେ। ଝିଅ ଘରକୁ ଗଲା ମାନେ ପରିବାପତ୍ର ଏବଂ ମୁଢ଼ି ମୁଆଁ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ, ମିଠା ମିଠି ରହିଛି ସବୁ ଜିନିଷ। ଆଉ ଗାଡ଼ି ଡିକିରେ ମଧ୍ୟ କିଛି ଜିନିଷ ଅଛି। ଦାଣ୍ଡ ପଟେ ଦେଖୁଥିବେ, ନର୍ମାଲି କୋଳଥ ଶୁଖା ହେଇଛି। ତେଣୁ ଆମେ ବାହାରିଲୁ ଭଉଣୀ ଘରକୁ।
କାଇଁ କିଛି ଚାଲିନି? ହଁ, ଚାଲିଛି।
କାଇଁ?
ଠିଆ ହେଇ ପଡ଼ିଛି
ସେ ଯାଇକି ବଡ଼ ଲୁଚି ପଇଲାଣି। କହିଲା, ମୁଁ ଯାଉଥିଲି ବା, ମୋ ମାମୁଁ ଆଇଲେଣି କହିକି ଲୁଚି ପଡ଼ିଛି।
ହାଇ ହାଇ କରିଦେ।
କଥା ହେଲେ।
ହାଇ, ଏଇ ଦେଖୁନ ଏଇ।
ହାଇ କର, ହାଇ କର।
ହଁ।
ହାଇ।
ନା, ଇଏ କୋଉଠି ଆମର ଯୋଉ ଇଏ ବାବୁଲା ଭାଇନା କୋଉଠି? ହ୍ୟାଲୋ। ଶୁଭୁନି, ଶୁଭୁନି। କଣ କହୁଛନ୍ତି ଆପଣ? କୋଉଠି ଅଛନ୍ତି? ବାରିପଟୁ?
ଗନି ଏଇଠି ଏପଟେ ଦେଖ, ଏଇଠି।
ବେଶୀ ଗରମ ହବନି।
ମୁଁ ଯାଉଛି।
କୁଆଡେ ବାହାରକୁ ଗଲା ବେଳକୁ ବି ଭଲ ଲାଗିବ।
ମୁଁ ଯାଉଛି, ଯାଉଛି, ଯାଉଛି।
ଏଇଠି ମାମୁଁ ଗଲେ।
ଏଇ ଯାଉଛି।
ଯିଏ ମାମୁଁ ଗଲେ, ମାମୁଁ ଗଲେ।
ଏଇଠି ଏଇଠି ଲାଇଟ୍ ଯାଉଛି, ଯାଉଛି, ଯାଉଛି। ଟାଟା, ଯାଉଛି।
ଡାକି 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 ମାମୁଁ ଡାକି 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 ମାମୁଁ ଡାକି। ମାମୁଁ ପଳେଇଲେ, ମାମୁଁ ପଳେଇଲେ। ଏଇଠି ମାମୁଁ ଗଲେ।
ଏଇଠି ଆ ଯାଉଛି, ଯାଉଛି।
ଏଠି ଗଲେ ଦେଖ ମାମୁଁ।
ଯାଉଛି, ଯାଉଛି, ଯାଉଛି।
ଦୋଳିଟା ନଷ୍ଟ ହେଇଗଲା।
ଆ।
ଆସ, ପେଲିକି ଆସ ଗୋଡ଼ରେ।
ଆ।
ହଁ।
ଅଜା ଆସିଲେ ବଡ ବେଳକୁ ଫଟୋ ଉଠାଇଥିଲା ନୁହଁ?
ଯିବ ଯାଉଛି ଯାଉଛି, ଟିକେ ଟିକେ ମାରିକି ଯାଉଛି ଯାଉଛି।
ଦୋଳିଆ ନଥିଲାଣି ତଳେ।
ପୁରା ହେଇଗଲା ତ, ଟିକେ ଟିକେ ବାହାରି ନଥିଲା କି? ପୁରା ହେଇଯାଇଛି। ଉପରଟା ଉଠେଇଲେ ଖାଲି ଏମିତି।
ଆ ଆ ଆ ଆ।
ଏ ଯୋଉ ଇଏଟା ଫିଟେଇଦେବି, ବସ୍ତାଟା ଫିଟେଇଦେବି।
ଲାଗେ ଟିକେ ପଳେଇଲା।
ଆସିବ ବୋଲି ସେଥିପାଇଁ ଜୋର ଜୋର ହଲୁଛି, ପଛୁଆ ପଳଉଛି ବେଳେ, ଯୁଆଡ଼େ ତା ଗୋଡ଼ ପାଉଛି ସିଆଡ଼େ ପଳଉଛି।
ବାବା ଡାକିଲାଣି।
ସିଏ ତ ଯୋଉଦିନ ହଉଥିଲା ବନ୍ଦ ହେଇଛି, ସିଏ ନଥିଲା ଯେତେବେଳେ ହଉଥିଲା।
ଏଠି ଦେଖିପାରୁଥିବେ, ଦୁଇ ଭଉଣୀଙ୍କର ଢେର ସାରା ମଜାମସ୍ତି ଚାଲିଛି। ସମୟ ବି ଅତିକ୍ରାନ୍ତ ହେଲାଣି। ୟା ଭିତରେ ଆମେ 2 ଘଣ୍ଟାଟି ରହିଗଲୁଣି, ତେଣୁ ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଝିଅ ସେଠି ଏକା ରହିଛି, ବୋଉ ପାଖରେ ଅବଶ୍ୟ ଅଛି। ଦେଖିପାରୁଥିବେ, ସମୟ ବର୍ତ୍ତମାନ 5ଟା ବାଜିବାକୁ 25 ମିନିଟ୍ ବାକି ଅଛି। ତେଣୁ ଆମେ ଖୁବ୍ ଶୀଘ୍ର ଶୀଘ୍ର ବାହାରିଯିବୁ। ବର୍ତ୍ତମାନ ଏଠି କାମ ସରିଲା। ମୋ ଝିଅ ଏଠି ଏକୁଟିଆ ଅଛି। ଦୁଇଥର ୟା ଭିତରେ ଫୋନ୍ କରିସାରିଲାଣି, କେତେବେଳେ ବାବା ଘରକୁ ଆସିବ ଆଉ ମୋ ପାଇଁ ଗୁପଚୁପ ଆଣିବ। ଗୁପଚୁପ ତା ତ ଜୀବନ ଯିବ ଅଲଗା କଥା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଏଠି ଭାଣିଜୀ ମୋର ଶୋଇପଡ଼ିଲାଣି, ସାନ ଭାଣିଜୀ। ବଡ଼ ଭାଣିଜୀ କୁଆଡ଼େ ବୁଲିବାକୁ ଯାଇଛି। ଆସ। ଇଏ ହେଉଛି ଫେରିବା ବେଳର ଦୃଶ୍ୟ। ବାରମ୍ବାର ଝିଅର ଫୋନ୍, ଶୀଘ୍ର ଘରକୁ ଆସ। ତେଣୁ ଆମେ ଫେରି ଯାଉଛୁ ଶୀଘ୍ର ଶୀଘ୍ର ଘରକୁ। ତେଣୁ ଆଉ ବେଶୀ ସୁଟ୍ କରିହେଲା ନାହିଁ। ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚିଗଲୁଣି। ମ୍ୟାଡ଼ାମ୍ ତ ଆସି ବଦଳି ସାରିଲେଣି। ମୋ ଝିଅ ବି ଅପେକ୍ଷା କରି ଟିଭି ଦେଖୁଛି ଏଠି। ତା ଦେହ ଟିକିଏ ଭଲ ହେଇଯାଇଛି, ଔଷଧ ଖାଇଛି ଏବଂ ଡେଉଁଛି। କହିଥିଲା ଗୁପଚୁପ ପାଇଁ, ଗୁପଚୁପ ଆସେ ନାହିଁ। ଏଇଠୁ ଦୋକାନରୁ କିଛି ତା ପାଇଁ ଆସିବ। ବର୍ତ୍ତମାନ ମେଡ଼ିସିନ ଖାଇବା ତାର ବେଳ ହେଇଗଲାଣି, ଥଣ୍ଡା ମେଡ଼ିସିନ ଖାଇବ। ବିଲରେ ଆଉ କିଛି କୋଳଥ ରହିଯାଇଛି। ବର୍ତ୍ତମାନ ଏଇ ବେଶରେ ଯାଉଛି, ତାକୁ ନେଇ ଆସିବି। ବର୍ତ୍ତମାନ ସମୟ ହେଇଯାଇଛି ରାତି 10ଟା 20 ହେଇଯାଇଛି। ଦେଖିପାରୁଥିବେ, ଆଜି ହେଉଛି ବରାହ ଦୋଳ, ଅର୍ଥାତ୍ ଦୋଳ ପୂର୍ଣ୍ଣମୀର ପୂର୍ବଦିନ। ଆମ ଗାଁର ଗୋଟେ ପରମ୍ପରା ରହିଛି ଯେ ଚଣା, ଖଜା, ଆମ୍ବ ସବୁ ଭୋଗ ଲାଗିବ ସମସ୍ତଙ୍କ ଦୁଆରେ। ତେଣୁ ଦୋଳ ବିଧିରେ ଠାକୁର ପରିକ୍ରମା କରୁଛନ୍ତି, ବେହେରାମାନଙ୍କ କାନ୍ଧରେ ପରିକ୍ରମା କରୁଛନ୍ତି। ଗ୍ରାମ ପରିକ୍ରମା କରିସାରିଲା ପରେ ସେଇ ମୁଣ୍ଡରୁ ଦେଖିପାରୁଥିବେ, ବର୍ତ୍ତମାନ ଠାକୁର ଆସୁଛନ୍ତି। ଗୋବର ଏବଂ ରଙ୍ଗ ମାଟିରେ ଲିପାଯାଇଛି ଏବଂ ମୁରୁଜ ପଡ଼ିଯାଇଛି, ଦୀପ ଲଗାଇ ଦିଆଯାଇଛି ଏବଂ ବିଭିନ୍ନ ଭୋଗ ସଜାଡ଼ି ଦିଆଯାଇଛି। ଯେଉଁ କଥା କହୁଥିଲି, ଚଣା, ଖଜା, ଆମ୍ବ, ବିଭିନ୍ନ ମୁଆଁ, ବିଭିନ୍ନ ଟାଇପ୍ର ମୁଆଁ ରହିଛି ଏବଂ ନଡ଼ିଆ କଦଳୀ ସଜଡ଼ା ହେଇକି ରହିଛି। ପ୍ରତି ଦୁଆରେ ଠାକୁର ଭୋଗ ଖାଇବେ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଏ ସୁନ୍ଦର ପରମ୍ପରା, ଆମ ଗ୍ରାମର ଇଏ ଅନନ୍ୟ ପରମ୍ପରା। ଏ ଠାକୁର କେବଳ ଯେଉଁ ଅଛନ୍ତି ଧବଳେଶ୍ୱର ଦେବ ଏବଂ ଗୋପୀନାଥ ଦେବ, ଦୁଇ ଜଣ ଯାକ ତାଙ୍କର ଆଲଟ ଚାମର ସହିତ ଲୋକମାନଙ୍କ କାନ୍ଧରେ, ଅର୍ଥାତ୍ ବେହେରା ଭାଇମାନଙ୍କ କାନ୍ଧରେ ବୁଲୁଛନ୍ତି ଏବଂ ପ୍ରତି ଦୁଆରେ ଭୋଗ ଲାଗି ହେଉଛି। ଘଣ୍ଟ ଘଣ୍ଟାରେ ପରିପୂର୍ଣ୍ଣ ହୋଇଛି।
ସମସ୍ତେ ଗାଁ ଲୋକଙ୍କର ସହଯୋଗ ରହିଛି। ଏତେ ସୁନ୍ଦର ଭାବରେ ଏହି ପରମ୍ପରାକୁ ବର୍ଷ ବର୍ଷ ଧରି ବଜାଇ ରଖି ଆସିଛନ୍ତି ଆମ ଗ୍ରାମବାସୀମାନେ। ବର୍ତ୍ତମାନ ଭୋଗ ଲାଗି ହେଉଛି। ଠାକୁରଙ୍କ ଆଗରେ ଚାମର ପୁରୋହିତ ବନ୍ଧୁ ପକାଉଛନ୍ତି, ଘଣ୍ଟ ଘଣ୍ଟା ବାଜୁଛି, ଖୋଳ କୀର୍ତ୍ତନ ବାଜୁଛି। ଠାକୁର ଯେମିତି ପଟୁଆରରେ ଆସିବା କଥା, ସେ ପଟୁଆରରେ ଆସୁଛନ୍ତି। ଏ ମହାନ ଓଡ଼ିଆ ପରମ୍ପରାର, ଉତ୍କଳ ପରମ୍ପରାର ଏ ସୁନ୍ଦର ଦୃଶ୍ୟ। ଦୋଳବେଦୀରେ ଠାକୁରଙ୍କ ପାଖରେ ଅଛି ଚଣା ଖଜା ଲାଗି, ସେଇଟା ତ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ ଆପଣମାନେ, ପ୍ରତି ଦୁଆରେ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଉଛି। ସମସ୍ତଙ୍କ ସହଯୋଗରେ ମହାନ ପରମ୍ପରାର ମହାନ ଦୃଶ୍ୟ ଆଜି ବି ବଞ୍ଚି ରହିଛି। ଆଗାମୀ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ନିଶ୍ଚିତ ଭାବରେ ବଞ୍ଚି ରହିବ ବୋଲି ଆମେ ସମସ୍ତେ ଓଡ଼ିଆ ଆଶା କରିବା। ଯା ଭିତରେ ରାତି 11:30 ହେଇଗଲାଣି। ଆଉ ଏବେ ଠାକୁର ଦୁଆରେ ଭୋଗ ଖାଇ ଗଲେ। ଆଜି ଦିନ ଯାକ ଯାଇଥିଲୁ, ମାମଲି ଘରକୁ ଯାଇଥିଲୁ, ବୁଲାବୁଲି କରିକି ଆସିଛୁ, ହାଲିଆ ପୁରା। ଆଉ ତେଣୁ ଡ୍ରେସ୍ ତ ଚେଞ୍ଜ ହେଇଯାଇଛି। ଝିଅ ଯାଉଛି କକି ସାଥିରେ ବୁଲୁଛି ଏବେ ବି, ତାକୁ ଅପେକ୍ଷା କରୁଛୁ ଆମେ କେତେବେଳେ ଆସିବ। ମୁଭି ଚାଲିଛି ଟିଭିରେ, ତାକୁ ଏନ୍ଜୟ କରୁଛୁ ବସିକି। ତେଣୁ ଏ ବ୍ଲଗ୍ଟାକୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଆପଣ କ'ଣ କରିବେ, ମୋ ଝିଅ ଆସିଲେ କହିବ। ୟା ଭିତରେ ଝିଅ ମୋର ଆସିଗଲାଣି, ଝିଅ କହିବ ନିଶ୍ଚିତ ଭାବରେ। ଭିଡ଼ିଓ ଭଲ ଲାଗିଲେ କ'ଣ ହେବ କହିଦେ।
Like, share, subscribe.
Like କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।